ଆମେ ଆଜି ପହଞ୍ଚିଛୁ ଗଜପତି ଜିଲ୍ଲା ସଦର ମହକୁମା ପାଳାଖେଣ୍ଡି ଗୁଣ୍ଡିଚାବାଡ଼ି ନିକଟରେ। ଏହି ଗୁଣ୍ଡିଚାବାଡ଼ି ନିକଟରେ ଆଜି ଠାକୁରଙ୍କର କୃଷ୍ଣ ବଳରାମ ଅବତାର ରହିଛି। ଏହି କୃଷ୍ଣ ବଳରାମ ଅବତାର ଦେଖିବା ପାଇଁ ପୁରପଲ୍ଲୀରୁ ସ୍ୱ ଭକ୍ତଙ୍କ ଛୁଟିଛି ଏବଂ ଠାକୁରଙ୍କ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିବା ଏବଂ ପୁଣ୍ୟ ଅର୍ଜନ କରିବା ପାଇଁ ଭକ୍ତଙ୍କ ସୁଅ ଛୁଟିଥିବାର ଦେଖିବାକୁ ମିଳୁଛି। ଆମ ପାଖରେ ଅଛନ୍ତି ସେବାୟତ ସାର୍, କ'ଣ କହିବେ? ଆଜି ଠାକୁରଙ୍କର କୃଷ୍ଣ ବଳରାମ ଅବତାର ରହିଛି, ଏହାର ବିଶେଷତ୍ୱ କ'ଣ ରହିଛି, ଏହା ଉପରେ କ'ଣ କହିବେ?
ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କର ଆବିର୍ଭାବ ହୋଇଥିଲା, ଯାହାକି ନନ୍ଦରେ ଜନ୍ମ ହୋଇଥିଲେ, ଯଶୋଦାଙ୍କ କୋଳରେ ବଢ଼ିଥିଲେ। ଭଗବାନ ଦେବକୀ ଗର୍ଭରେ ଜନ୍ମ ହୋଇକି ଯଶୋଦାଙ୍କ କୋଳରେ ବଢ଼ିଥିଲେ କୃଷ୍ଣ ବଳରାମ। ଆପଣ ଜାଣିଛନ୍ତି କୃଷ୍ଣ ବଳରାମଙ୍କର, ମୁଁ ଆଉ କ'ଣ କହିବି? ସମସ୍ତଙ୍କୁ ତ ଜାଣିଛନ୍ତି କୃଷ୍ଣ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶୁ ଗୋପିକାକାନ୍ତଂ ରାଧାକାନ୍ତ ନମସ୍ତୁତେ, ରାଧାକାନ୍ତ ନମସ୍ତେ। ହେ କୃଷ୍ଣ କିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ। ଇଦଂ ବୀଜ ମନ୍ତ୍ର।
ହଁ, ଯାହା କହୁଥିଲେ ସେବାୟତ, ଠାକୁରଙ୍କର ଆଜି କୃଷ୍ଣ ବଳରାମ ଅବତାରକୁ ଦର୍ଶନ କରି ଭକ୍ତ ଆନନ୍ଦ ଉଲ୍ଲାସର ସହିତ ଫୁଲ ଫୁଲରୁ ସୁଅ ଛୁଟିଛି ଏବଂ ଭକ୍ତମାନେ ମଧ୍ୟ ଆଜି ଅନ୍ନପ୍ରସାଦ ସେବନ କରିବା ପାଇଁ ମଧ୍ୟ ଭକ୍ତଙ୍କର ସୁଅ ଛୁଟିଥିବାର ଦିନକୁ ଦିନ ଦେଖିବାକୁ ମିଳିଛି। ଗଜପତିରୁ ବିବେକାନନ୍ଦ ବେହେରା, କିରାଞ୍ଚଳ ଲାଇଭ୍।